ପିଲାମାନେ, ପୂର୍ବ ଭିଡ଼ିଓ ଦୁଇଟିରେ ଆମେ ତୁମ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟିର ରଚୟିତା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଆଲୋଚନା କରିଥିଲେ ଏବଂ ପ୍ରସଙ୍ଗ ଅନ୍ତର୍ଗତ କେତୋଟି ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ମଧ୍ୟ ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ସେହି ପ୍ରସଙ୍ଗ ଅନ୍ତର୍ଗତ କେତୋଟି କଠିନ ଶବ୍ଦ ଓ ତାର ଅର୍ଥ ଆଲୋଚନା କରିବା। ତେବେ ପ୍ରଥମ ଚାରୋଟି ସ୍ଲାଇଡରେ ତମେ ଦୁଇ ଦୁଇଟି ଶବ୍ଦ, ସେମାନଙ୍କର ଅର୍ଥ ଏବଂ ଦୁଇ ଦୁଇଟି ଚିତ୍ର ଦେଖିବାକୁ ପାଇବ। ତେବେ କେଉଁ ଚିତ୍ରଟି କେଉଁ ଶବ୍ଦ ଏବଂ ତାର ଅର୍ଥ ସହିତ ସମ୍ପର୍କ ରକ୍ଷା କରୁଛି, ତମେ ନିଜେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ସରଗ ବା ସ୍ୱର୍ଗ, ଚିତା ନିଆଁ, ଶବ ଦାହ ପାଇଁ ଜଳୁଥିବା ନିଆଁ। ମଣିଷର ମୃତ୍ୟୁ ହୋଇଗଲେ ତାକୁ ଶବ କୁହାଯାଏ। ତାକୁ ଦାହ କରିବା ପାଇଁ, ପୋଡ଼ିବା ପାଇଁ ଯେଉଁ ନିଆଁ ଜଳାଯାଏ ତାକୁ ଚିତା ନିଆଁ କୁହାଯାଏ। ପରବର୍ତ୍ତୀ ସ୍ଲାଇଡ, ଡାହା, ଜଳିବା। କୌଣସି ବସ୍ତୁ ବା ପଦାର୍ଥ ଜଳିବାକୁ ଡାହା କୁହାଯାଇପାରିବ। ଜଳ, ପାଣି। ପ୍ରବାସ, ବିଦେଶ ବା ଅନ୍ୟ ଦେଶ। ଫୁଲ, କୁସୁମ। ବଣ, ଜଙ୍ଗଲ। ଅନ୍ଧକାର, ଅନ୍ଧାର। ପ୍ରାଣ ନାହା ବା ପ୍ରାଣରୂପକ ନୌକା। ନୌକାଟିଏ ଯେଭଳି ଅଥଳ ଜଳରାଶିରେ ତାର ମଙ୍ଗରେ ବିରାଜମାନ ମା ମଙ୍ଗଳାଙ୍କର ଭରସାରେ ପବନ ସହିତ ହଲି ଦୋହଲି ଆଗକୁ ଭାସି ଭାସି ଚାଲିଥାଏ, ସେଇଭଳି କବି କହୁଛନ୍ତି ତାଙ୍କର ପ୍ରାଣରୂପୀ ନାହା ବା ଡଙ୍ଗାଟି ଗାଁର ବାୟୁକୁ ନିଶ୍ୱାସରେ ଧାରଣ କରି କର୍ମକ୍ଷେତ୍ରରେ ଆଗକୁ ଆଗକୁ ଚାଲିଛି ଭଗବାନଙ୍କର ଭରସାରେ। ତେବେ ପ୍ରାଣନାହା ଅର୍ଥ ପ୍ରାଣରୂପକ ନୌକା। ତେବେ ପିଲାମାନେ, ଏ ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଅଭ୍ୟାସ କର। ଧନ୍ୟବାଦ।